ନମସ୍କାର, ମୁଁ ଅଭିଜିତ ଷଡ଼ଙ୍ଗୀ। ତ ମୁଁ ଘରେ ବସିଥିଲି ଲକଡାଉନରେ, କିଛି ମୋ କଲମରୁ କିଛି ମୁଁ ଲେଖିଥିଲି। ତ ସେଇ ପଦେ ଦୁଇ ପଦ ପାଞ୍ଚ ପଦ ଯାହା ଅଛି ମୁଁ ଆଜି ଗୋଟେ ଶୁଣାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ବି ଭଲ ନ ଲାଗିଲା ତ ମାଇଣ୍ଡ କରି ଦେହକୁ ନେବେନି। ତ ପ୍ରଥମ କଥା ଗୋଟେ ଯାହାକି ମୁଁ ନିଜେ ଲେଖିଛି, ବିଶ୍ୱାସ କରିବ ତ ଏଠି କାହାକୁ କରିବ, ବିଶ୍ୱାସ କରିବ ତ ଏଠି କାହାକୁ କରିବ, ଯଦି ମାଟିରେ ତିଆରି ମଣିଷଟି ସାମାନ୍ୟ କାଗଜରେ ବିକ୍ରି ହେଇଯାଏ। ବିଶ୍ୱାସ କରିବ ତ ଏଠି କାହାକୁ କରିବ, ବିଶ୍ୱାସ କରିବ ତ ଏଠି କାହାକୁ କରିବ, ଯଦି ମାଟିରେ ତିଆରି ମଣିଷଟି ଏଠି କାଗଜରେ ବିକ୍ରି ହେଇଯାଏ। ବହୁତ ଅଜବ ଏ ଦୁନିଆ। ପଇସା ସବୁ କିଛି ନୁହେଁ, ପଇସା ସବୁ କିଛି ନୁହେଁ ବା ଟଙ୍କା ସବୁ କିଛି ନୁହେଁ କହିବାକୁ ହେଲେ ପାଖରେ ପଇସା ଥିବା ଦରକାର। ବହୁତ ଅଜବ ଏ ଦୁନିଆ, ପଇସା ସବୁ କିଛି ନୁହେଁ। ବହୁତ ଅଜବ ଏ ଦୁନିଆ, ପଇସା ସବୁ କିଛି ନୁହେଁ କହିବାକୁ ହେଲେ ମଧ୍ୟ ପାଖରେ ପଇସା ଥିବା ଦରକାର। ବୁଝିପାରୁଥିବେ। ମନର ଭାବନା ସୁନ୍ଦର ହେଲେ ହିଁ, ମନର ଭାବନା ସୁନ୍ଦର ହେଲେ ଏ ସାରା ସଂସାରଟି ସୁନ୍ଦର ହେଇଯିବ। ଯଦି ଆପଣଙ୍କ ମନର ଭାବନା ସୁନ୍ଦର ଅଛି ତ ସାରା ସଂସାରଟି ସୁନ୍ଦର ଲାଗିବ। ଆଉ ଗୋଟେ କଥା, ଭୁଲରେ ବି ନିଜର ମନ କଥା ଅନ୍ୟ କାହାକୁ କୁହନ୍ତୁ ନାହିଁ। ଭୁଲରେ ବି ନିଜର ମନ କଥା ଅନ୍ୟ କାହାକୁ କୁହନ୍ତୁ ନାହିଁ। କାହିଁକି ନା କାଗଜ କିଛି ସମୟ ପରେ ଖବରକାଗଜ ହେଇଯିବ। କାହିଁକିନା କାଗଜ କିଛି ସମୟ ପରେ ଖବରକାଗଜ ହେଇଯାଏ।